ରୋଷେଇ ଘରେ ମହଙ୍ଗା ମାଡ଼। ହଠାତ୍ ବଢ଼ିଛି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର। କେନ୍ଦ୍ର ସରକାରଙ୍କ ଜିଏସ୍ଟି ପରି ବିଭିନ୍ନ ଟିକସ ପାଇଁ ଦର ବୃଦ୍ଧି ଘଟିଛି। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 2300 ଟଙ୍କା ଥିଲା, ଏବେ 2700 ଟଙ୍କାରେ ପହଞ୍ଚିଛି। ଗହମ ଜାତୀୟ ସାମଗ୍ରୀ 1300 ଟଙ୍କା ଥିଲା, ଏବେ 1700 ଟଙ୍କା ହେଲାଣି। ସେହିପରି ହରଡ଼ ଡାଲି 85 ଟଙ୍କା ଥିବାବେଳେ ଏବେ 100 ଟପିଲାଣି। ଅମଳ କରିବାରୁ ହରଡ଼ ଡାଲି ବି ଏଥର କମ୍ ଉତ୍ପାଦନ ହୋଇଛି। ଅମଳ କମୁଛି, ତେଣୁ ଉତ୍ପାଦନ ମଧ୍ୟ ଏପଟ କମ୍ ହେଉଛି। କେନ୍ଦ୍ର ସରକାର ଏକ୍ସପୋର୍ଟ ହେବନି ବୋଲି କହୁଛନ୍ତି, ହେଲେ ଗଳା ବାଟ ଦେଇ ଚୋରା ଚାଲାଣ ହେଉଛି। ବାଂଲାଦେଶକୁ ଧାନ ଚୋରା ଚାଲାଣ ହେଲାଣି। କେନ୍ଦ୍ର ସରକାର ଏସବୁ ଉପରେ ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ମାସେ ଭିତରେ ଏପରି ଦର ବୃଦ୍ଧି ହୋଇଛି। ଏମ୍ଏସ୍ପି ସେପରି କିଛି ବଢ଼ିନଥିବାରୁ ଚାଉଳ ଦର ଆହୁରି ବଢ଼ିବ ବୋଲି ସଂଘ କହିଛି। ସେପଟେ ଦର ବୃଦ୍ଧି ଜାତୀୟ ସମସ୍ୟା। ଇନ୍ଧନ ରେଟ୍ ବଢ଼ୁଥିବାରୁ ପରିବହନ ରେଟ୍ ବଢ଼ୁଛି। ଥରେ ବଢ଼ିଲେ ଆଉ ଖସୁନି। ଚାହିଦା ଓ ଯୋଗାଣ ଭିତରେ ଅଧିକ ପ୍ରଭେଦ ରହୁଛି। କୋଭିଡ ପରେ ଖାଦ୍ୟ ସାମଗ୍ରୀର ଚାହିଦା ବଢ଼ୁଛି। ଏହାକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେଣୁ ରାଜ୍ୟ ଯୋଗାଣ ବିଭାଗ ହୋର୍ଡିଂ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଦର ଅହେତୁକ ବୃଦ୍ଧି ହେଲେ ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପଟେ କଂଗ୍ରେସ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି। ପ୍ରତିବାଦରେ କଂଗ୍ରେସ 5 ତାରିଖରୁ ସାରା ଓଡ଼ିଶାରେ ଆନ୍ଦୋଳନ କରିବ। ଏହାସହ ରାଜଭବନ ଘେରାଉ କରିବ ବୋଲି ପିସିସି ସଭାପତି ଚେତାବନୀ ଦେଇଛନ୍ତି।
ଯେଉଁ ଟିକସ ରିଇମ୍ପୋଜ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାରି ଉପରେ ଚାଉଳ ଉପରେ ପ୍ରାୟ କୁଇଣ୍ଟାଲ ପିଛା 200ରୁ 250 ଟଙ୍କା ରେଟ୍ ବଢ଼ିଛି। ଏବଂ ଆପଣ ଦେଖିଥିବେ, ଅନେକ ଧାନ ଓଡ଼ିଶାରୁ ବାହାର ରାଜ୍ୟକୁ ବାଟ ଦେଇକରି ବାଂଲାଦେଶକୁ ମଧ୍ୟ ଚୋରାରେ ଚାଲାଣ ହେଉଛି। ଏଥିରେ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ଗହମ ଜାତ ଦ୍ରବ୍ୟ ଏବଂ ଗହମର ମଧ୍ୟ ମୂଲ୍ୟ ବୃଦ୍ଧି ଘଟିଛି। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଜିଏସ୍ଟି ଲଗାଇବା। ଡାଲି ଜାତୀୟ ଜିନିଷ ଆପଣଙ୍କ ମୁଖ୍ୟତଃ ହରଡ଼ ଡାଲି, ଯେଉଁଟାକି ଓଡ଼ିଶାରେ ବହୁଳ ପ୍ରଚଳିତ ହରଡ଼ ଡାଲି ଅଛି, ସେ ହରଡ଼ ଡାଲିର ମଧ୍ୟ ଦର ବୃଦ୍ଧି ଘଟିଛି।
ନିଶ୍ଚିତ ଭାବରେ ବାର ବାର ଆମେ ଆଲୋଚନା କରୁଛୁ, ଇଏ ଗୋଟେ ଓଡ଼ିଶାର ସମସ୍ୟା ନୁହେଁ, ସାରା ଭାରତବର୍ଷ ସମସ୍ୟା, ଜାତୀୟ ସମସ୍ୟାରେ ପରିଣତ ହେଇଛି। ଦରଦାମ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ତାର ବହୁବିଧ କାରଣ ଭିତରେ ମଧ୍ୟ ଗୋଟେ କାରଣ ହେଉଛି ଟ୍ରାନ୍ସପୋର୍ଟିଂ କଷ୍ଟଟା ବଢ଼ିଯାଉଛି ବହୁ ଜିନିଷର। ଏବଂ ଟ୍ରାନ୍ସପୋର୍ଟିଂ କଷ୍ଟ ବଢ଼ିବା ମୂଳରେ ମଧ୍ୟ ଇନ୍ଧନର ରେଟ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଛି କେନ୍ଦ୍ରୀୟ ଟିକସ ମଧ୍ୟ ବିଭିନ୍ନ ସ୍ତରରେ ବସିଛି। ଇଏ ସବୁ ଜିନିଷକୁ ଯଦି ଦେଖିବେ, ବିଭିନ୍ନ କାରଣ ଯେଉଁ ରହିଛି ତା ଭିତରେ ଏଇଟା ଗୋଟେ କାରଣ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ, ଡିମାଣ୍ଡ ସପ୍ଲାଇ ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି। ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ୟାକୁ ଦରଦାମ ନିୟନ୍ତ୍ରଣ କରିବାରେ, ଯେହେତୁ ଏଇଟା ଗୋଟେ ଜାତୀୟ ସମସ୍ୟା, କେନ୍ଦ୍ର ସରକାରଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ସାରା ଭାରତବର୍ଷରେ ସଙ୍ଗେ ସଙ୍ଗେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଯେଉଁଟା ଆକାଶ ଛୁଆଁ ହେଇଗଲାଣି, ଅବସ୍ଥା ଖରାପ। ଏବଂ ଡିଫେନ୍ସ କ୍ଷେତ୍ରରେ ଯେଉଁ ଟେମ୍ପୋରାରୀ ଚାକିରି, ତାକୁ ପରମାନେଣ୍ଟ ଚାକିରି ଭାବରେ ଦିଆଯାଉ। ଏହିସବୁ ବିଷୟକୁ ନେଇକରି କେନ୍ଦ୍ର ସରକାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ମାସ୍ କୋର୍ଟ ଆରେଷ୍ଟ ହେବେ କଂଗ୍ରେସ କର୍ମୀମାନେ ଏବଂ କ୍ୟାପିଟାଲ ଭୁବନେଶ୍ୱରରେ ହଜାର ହଜାର ଯୁବକ, କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ରାଜଭବନ ଘେରାଉରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।